ନାମ ତାହାର କାଳିଆ ଷଣ୍ଢ। ଏ ଷଣ୍ଢର ଭଉଣୀ ବଡ଼ ନଟ ଖଟ ସେ ନନ୍ଦର ଜାତ, ନାମ ତାହାର କାଳିଆ ଷଣ୍ଢ। ତୁ ହଉଛୁ ସେଇ ଷଣ୍ଢ ଭଉଣୀ। ତୁମ ଭାଇ ବା ଯୋଉ କାମ କରିଛି କହିଲେ ନ ସରେ।
ହଁ ବା। କଣ କରିଥିଲେ କି ମୋ ଭାଇ?
ଜନ୍ମିବା କାଳେ କ୍ଷୀର ପିଆ ଛଳେ ଶୋଷିଲା ପୁତନା ପ୍ରାଣ ପ୍ରୀତ, ବଡ଼ ନଟ ଖଟ ସେ ନନ୍ଦର ଜାତ, ନାମ ତାହାର କାଳିଆ ଷଣ୍ଢ।
ହାତୀ ହାତୀ।
ଏ ଷଣ୍ଢର ଭଉଣୀ, ଏଇ ଏଇ, ତୁମ ଭାଇର ଏଇ କାମଟା କଣ ଭଲ ଥିଲା?
ହଁ। କଣ କରିଥିଲେ କି ମୋ ଭାଇ?
ଜନ୍ମ ହେବାର ମାତ୍ର 4 ଦିନ କି 5 ଦିନ ହଉଛି କି ନାହିଁ, କ୍ଷୀର ଖାଇବା ବାହାନାରେ ଗୋଟେ ନାରୀ କି ହତ୍ୟା।
ନାରୀ ହତ୍ୟା?
ହଁ।
ନାରୀ ହତ୍ୟା ପୁଣି ମୋ ଭାଇ କରିଛନ୍ତି? ନନା, ତୁ ଜାଣିଛୁ?
ମୁଁ ଜାଣିଲି ଲୋ ନାନୀ।
ପୁତନା ଆସୁନି, ତାଠୁ ଆତ୍ମହତ୍ୟା କରିଦେଲା।
ତା ଯିଏ ଆତ୍ମହତ୍ୟା କରିକିରି ତା ଯିଏ ସୁସାଇଡ କରିଦେଲା।
କେମିତି ହୁଏ?
ତା ସ୍ତନରେ ବିଷ ଯାକ ନିପିକିରି ଭରି କରିଦେଇଥିଲା। ତା ଯିଏ ପଚରି ଗଲା, ଆଉ କିଛି ହେଲାନି। ଜରା ଚିରିଗଲା ଦେହରି ଯାକ, ବିଷ ଖାଇକିରି ସୁସାଇଡ କରିଦେଲା।
ଆରେ ଚଣ୍ଡାଳ ପିଲା।
କହୁଛି ରନ୍ଧ୍ର ବାଟେ ପଶିକି ରିଆକ୍ସନ ହେଇଗଲା। ଏ ସେଟା ମୋ ଭାଇଙ୍କର ଭୁଲ ନୁହଁ, ସେ ପୁତନା ଆସୁଣୀର ଭୁଲ।
କେମିତି?
ସେ ତ କଂସ ରାଜାର ଆଦେଶରେ ମୋ ଭାଇକୁ ମାରିବା ପାଇଁ ସ୍ତନରେ ବିଷ ଭରି ଆସିଥିଲା, ନିଜେ ନିଜେ ମରିଗଲା। ମୋ ଭାଇର କଣ ଭୁଲ? କଥାରେ ନାଇଁ ନା ନା ପାଞ୍ଚ ପରମନ୍ଦ।
ନାନୀ। ଚାମନ୍ଦ ପାଞ୍ଚଟି ଗୋବିନ୍ଦ।
ଯାହା ହଉ, ଆଜି ଭଲ କହିଲା।
ତୋ ଭାଗ୍ୟ ଭଲ, କେମିତି ତୁ ମୁକୁଳି ଗଲୁ, ଯୋଉ ପିଲାଟାକୁ ମାରି ଦେଇଥିଲୁ ତୁ ଆଖରେ ଆଖରେ ତଣ୍ଟି ଚିପିକିରି।
କିଛି କରିନି।
ଆଉ କଣ କରିଥିଲେ?
କାଳନ୍ଦୀ ହ୍ରଦରେ ପଶି ନିର୍ଭୟରେ ଦଳିଥିଲା ସେ କାଳିଆ ମୁଣ୍ଡ। କାଳନ୍ଦୀ ହ୍ରଦରେ ପଶି ନିର୍ଭୟରେ ଦଳିଥିଲା ସେ କାଳିଆ। ମାଟି ଖାଇ ପାଟି ବିସ୍ତାରି ଦେଖେ ମାତାକୁ କୋଟି କୋଟି ବ୍ରହ୍ମାଣ୍ଡ, ବଡ଼ ନଟ ଖଟ ସେ ନନ୍ଦର ଜାତ, ନାମ ତାହାର କାଳିଆ ଷଣ୍ଢ। ତୁ ହଉଛୁ ସେଇ ଷଣ୍ଢ ଭଉଣୀ।
କୁମାର ମାଇ।
କିଏ ଡିବଖ?
ତମ ଘର ଘର ଡିମ୍ବ ଖ।
ଏ ସେଟା ଡିମ୍ବକ।
ମୁଁ ଡିମ୍ବ ଖ ଡିମ୍ବ ଖ ଆଗ ହଉଛି।
ତାଙ୍କେ ତତେ କହିବେ ନାଇଁ ନା, ତୁ ତାଙ୍କୁ କହିବୁ ମିନା ଇନା।
ଏମିତି କହିବି?
ମିନା ଇନା।
ମିନା ଭାଇନା।
ମିନା ଇନା।
ମିନା ଭାଇନା।
କାହା ଜଳା କେତେ ସହିବି, କାହା ଜଳା କେତେ ସହିବି, ନିଜର ଘରେ ତ ସେଜରେ ମୁତିଲେ ସେ ଧରି କେତେ ବାଇବି।
ର ର ର ର ନାନୀ, ର ର ର ର ର ର ର।
କହ କହ କହ।
ଇଏ ଦଦା।
ହଁ ଏ।
ଦତ୍ତା କିଏ କାର ଦଦା?
ବା, ବିଅ ଶାଶୁଘର ପଠେଇନୁ, ପୁଅ ବିବାହ କଲୁନୁ, ବୁଢା ହେଲୁନୁ, ଏବେ ପର୍ଯ୍ୟନ୍ତ ସେଥିରେ ମୁତୁଛୁ।
କିଏ?
ତୁ।
ଏ।
କଣ?
ତୁ ଏବେ ପର୍ଯ୍ୟନ୍ତ ହେଲେ ସେଥିରେ ମୁତୁଛୁ।
କିଏ ବେ?
ନାନୀ କହିଲା ସେଥିରେ ମୁତୁଛୁ ବୋଲି। ଗୋଟେ କାମ କରେ, ମୁଁ ହେଲେ ଆଗ ତା ପିଲାଦିନେ ମୁତିଆର।
କଣ କଲୁ କିରେ?
ମୂର୍ତ୍ତି ଖାଲି ବର୍ଷାଟା କଣ୍ଟା ମୁଁ ବୋଉ ଚିରି ଦେଲା, ମୁଁ ମୁତିଲୁ କଣ୍ଟାଟା ଚିରିଗଲା, ବୁଝିଲୁ? ମୋର ଭଲ ହେଇଗଲା ମାତ୍ର, ଆଉ ମୁତିଲିନି।
ଆଁ?
ଆଉ ମୁତିଲିନି।
କଣ ଔଷଧ ଦେ ଦେ ଦେ, ଅଖା ବାବୁ ଦେ।
କାହାକୁ?
ଖାଉ ବୋଲେ ହ୍ୟାଲୋ, ଖାଉ ବୋଲେ ଉପାୟଟା କହିବି।
ତୁ ମତେ ଉପାୟ କହିବୁ? କଣ କି ଉପାୟ?
ହୁଁ। ସକାଳୁ ଉଠୁବୁ, ଉର୍ଦ୍ଧ୍ୱମୁଖ କରିକି ସୂର୍ଯ୍ୟ ଦେବତାକୁ ନମସ୍କାର କରିବୁ, ମୁହଁ ମୁହଁ ଧୋଇକିରି ବୁଝିଲୁ?
ସେତିକିରେ ଭଲ ହେଇଯିବ।
ନାଇଁ, ଗୋଟିର ପାଦ ତଳ ଆହୁରି ମୁଣ୍ଡିଆ ମାରୁ।
ଘୁଷିର।
ହଁ, ନଉଟିଏ ନଉଟିଏ ମୁଢି ଖାଉ ବେଲେ ଆଉ ମୁଟୁନୁ।
ସେଟା କଲୁ ବୋଇଲେ ହେଲାନି, ସେଟା କରିଥିଲେ ହେଲାନି, କାମ ଦେଲାନି।
ମୋର କିଙ୍ଗଲା।
ନାଇଁ, ତାଙ୍କର ହଉନି ତ।
ହଉନି? ଆଉ ଗୋଟେ କାମ କରେ, ଯଦି ତୋର ହଉନି ବେଲେ ସବୁ 5 ଟଙ୍କା ଖର୍ଚ୍ଚ କରିପାରୁ, 50 ଟଙ୍କା ନେଇଯାଅ, 45 ଟଙ୍କାରୁ ଘରକୁ ନଧରି ପଳଉ, 5 ଟଙ୍କା ଖର୍ଚ୍ଚ କରିବୁ।
କଣ?
5 ଟଙ୍କା ଖର୍ଚ୍ଚ କରିବୁ, ଆଉ କେବେ ମୁଟୁନୁ।
ହଁ, ହଉ, ଖର୍ଚ୍ଚ କରିଦିଅ, ହଉ।
ଆଁ?
ଖର୍ଚ୍ଚ କରିଦିଅ ବା।
ହଁ, ହଉ, କଣ କହ।
ଦୋକାନକୁ ଯିବୁ।
ଦୋକାନ ଏଠି ଖୋଲା ଅଛି?
ଏ ଯୋଉ ଦୋକାନରେ ଗଲେ ହେଲେ ମିଳିବ।
ଆଁ?
ତୋ ଦୋକାନରେ, କୋଉ ଦୋକାନରେ, ଛୋଟିଆ ମୋଟିଆ ଦୋକାନ କିଏ କରିଦେଲେ ସିନା ମିଳିବନି, ନହେଲେ ବଡ଼ ବଡ଼ ଦୋକାନରେ ସମସ୍ତ ସବୁ ଦୋକାନରେ ମିଳିବ।
କଣ?
5 ଟଙ୍କା ଦୋକାନ ବାଲାକୁ ଦେଇ ପକଉ, ଓ ଆଜ୍ଞା, ଗୋଟେ ଫେବିକୁଇକ୍ ଗୋଟେ ଦିଅ।
ଫେବିକୁଇକ୍ କଣ କରିବି? ଫେବିକୁଇକ୍ ଅଠା।
ହଁ, ସେଟାକୁ ମାଗୁ, ସେ ଟିପିଟାକୁ ପୁରାରୁ ଆଗୁଟାକୁ ଛିଡ଼େଇକି କାଟିଦବୁ। କାଟିଦେବୁ, 2 ଟଙ୍କା ପକେଇଦବୁ, ଚିପି ଦେବୁ, ଆଉ କେବେ ମୁଟୁନି।
ତୁମ ଭାଇଙ୍କର ଏହା କାମଟି କଣ ଭଲ ଥିଲା?
ଏପଟେ ପାହାଡ ସେପଟେ ପାହାଡ, ମଝିରେ ବହୁଛି ନଈ। ଏପଟେ ପାହାଡ ସେପଟେ ପାହାଡ, ମଝିରେ ବହୁଛି ନଈ। ଯୋ ସ୍ୱାମୀ ସ୍ତ୍ରୀର ଗୋଡ ଘଷିନି, ସେ ସ୍ୱାମୀରେ ଲେଖା ନାହିଁ।
ବାଃ, ନିର୍ଲଜ୍ଜ ନାରୀ, ତତେ ଲଜ୍ଜା ଲାଗୁନି?
ଚିଙ୍ଗୁଡ଼ି ଭାଜିଲି ଶିକାରେ ଥୋଇଲି, ବିଲେଇ ଖାଇଲା ନାହିଁ। ଚିଙ୍ଗୁଡ଼ି ଭାଜିଲି ଶିକାରେ ଥୋଇଲି, ବିଲେଇ ଖାଇଲା ନାହିଁ। ଘଡ଼ିଏ ହେଲାଣି ପଛରେ ଗୋଡୁଛି ମାଂସ କରିବା ପାଇଁ। ମତେ ଢାକ।
ଚୁପ୍। ନିର୍ଲଜ୍ଜ ନାରୀ, ତୋ ଭାଇଙ୍କ ଏଇ କାମଟି କଣ ଭଲ ଥିଲା?
କଣ କରିଥିଲେ କି ମୋ ଭାଇ?
ମା।
ଓ।
ମାକୁ ଯେ କପଟ କରିପାରେ, ସେ କି ମଣିଷ?
ମାକୁ କଣ କରିଥିଲେ ରେ ନନା?
ଏ ମାଟି ଖାଇ ପାଟି ବିସ୍ତାରି ଦେଖାଏ ମାତାକୁ କୋଟି କୋଟି ବ୍ରହ୍ମାଣ୍ଡ।
ନାନୀ।
ଓ ନନା।
ତୋ ଭାଇ ତା ମାକୁ ଦାଣ୍ଡ ଦେଖେଇଥିଲା ଲୋ, ଦାଣ୍ଡ।
ଏଇ, ଦାଣ୍ଡ ନାହିଁ, ଦାଣ୍ଡ ନାହିଁ ସେଇଟା।
ଆଉ?
କହ ବିଶ୍ୱ ବ୍ରହ୍ମାଣ୍ଡ କହ।
ବିଶ୍ୱ।
ଏ, ବିଶ୍ୱ ବ୍ରହ୍ମାଣ୍ଡ।
ବିଶ୍ୱ ବର ନାଇଁ, ମୋର ହନ୍ତି ଏଠି ପଦ ଉଚ୍ଚାରଣ ଏମିତି ତୋ ବୋପା ଘଟିଆ କାଳ।
ଏଇ, କହ ବିଶ୍ୱ ବ୍ରହ୍ମାଣ୍ଡ।
ବିଶ୍ୱ ରୂପ ବୋଲି କହ।
ବିଶ୍ୱ ରୂପ।
ହେଲା।
ଏ, ତୁମ ଭାଇ ଆଉ କିଛି କରିନି?
ଆଉ କଣ କରିଥିଲେ?
ଆଉ କିଛି କରିନି।
ଆଉ କଣ କରିଥିଲେ?
ସଞ୍ଜ ସକାଳରେ ଗୋପୀଙ୍କ ମେଳରେ ଭିଆଇ ଅଛି ସେ କେତେ କାଣ୍ଡ। ସଞ୍ଜ ସକାଳରେ ଗୋପୀଙ୍କ ମେଳରେ ଭିଆଇ ଅଛି ସେ କେତେ କାଣ୍ଡ। ଘରେ ଘରେ ପଶିଲ ବଣି ଖାଇଲା ଦଶଟି ଖେନି ଫୋଡ଼େ ଦଧି ଭାଣ୍ଡ। ବଡ଼ ନଟ ଖଟ ସେ ନନ୍ଦର ଚାଟ, ନାମ କାହାର କାଳିଆ କାମ।
ହାତୀ।
ଇଏ ହେଉଛି ସେଇ ଶଙ୍କର ଭାଇ। ଛି! ସଞ୍ଜ ନାହିଁ, ସକାଳ ନାହିଁ, ଖରା ନାହିଁ, ବର୍ଷା ନାହିଁ, ଯେତେବେଳେ ଦେଖିବ ତୁମ ଭାଇକି ସେହି ନାରୀ ମେଳରେ।
ମୋ ଭାଇ ପୁଣି ନାରୀ ମେଳରେ?
ଅରେ ଭैया।
ନନା, ତୁ ଜାଣିଛୁ ମୋ ଭାଇ ନାରୀ ମେଳରେ କଣ କରିବାର ତୁ ଜାଣିଛୁ?
ଦିନଟା ଭୁଆସୁଣୀ ଯାକୁ ନଙ୍ଗଳା କରିକିରି ତୋ ଭାଇ ଦେଖୁଥିଲା, ଫଟୋ ଉଠଉଥିଲା।
ପାଣି ଭିତରେ ରଖିଦେଲେ।
ପାଣି ଭିତରେ ରଖିକିରି ତୋ ଭାଇ ଫଟୋ ଉଠଉଥିଲା, ଫଟୋ।
ଏ, ସେଟା ମୋ ଭାଇଙ୍କର ଭୁଲ ନୁହଁ, ସେଟା ଗୋପିକା ମାନଙ୍କର ଭୁଲ। ଦିନଟା ଭୁଆଶୁଣୀ ଗୁଡିକ ହେଇ ଦିନ ବେଳାରେ ଉଲଗ୍ନ ହେଇକି ଗାଧେଇଲେ ଯିଏ ପଡିଲା ସିଏ ଦେଖିବ। ସେମାନେ ଯୋଉ ଗୋପିକା ମାନେ ଗାଧଉଥିଲେ, ଚାରି ଜଣ ଦେଖିଛନ୍ତି, ଚାରି ଜଣ।
କିଏ କିଏ ନାନୀ?
କିଏ କିଏ ହେତୁ ରଖିଥା ହେଲା। ଜଳରେ ଅଛନ୍ତି ଗୋପିକା ମାନେ ଯୋଉଟା ଗାଧଉଥିଲେ, ଜଳରେ ଅଛନ୍ତି ବରୁଣ ରାଜା ମହାପ୍ରଭୁ, ହଁ, ସେ ଦେଖିଛନ୍ତି। ପବନ ଦେବ ଦେଖିଛନ୍ତି। ଆକାଶରେ ଅଛନ୍ତି ସୂର୍ଯ୍ୟଦେବ ଦେଖୁଥିଲେ। ତେଣୁକରି ମୋ ଭାଇ ଖାଲି ବଇଁଶୀ ଫୁଙ୍କୁଥିଲେ, କାହାକୁ କିଛି ଅନେଇ ନାହାନ୍ତି, କିଛି କରିନାହାନ୍ତି।
ଆଉ ଲୁଗାଟା ନେଇକିରି କେମିତି କଦମ ବୃକ୍ଷରେ ବାନ୍ଧିଥିଲା ତୋ ଭାଇ?
ମୋ ଭାଇ ନେଇ ନଥିଲେ ରେ।
ଆଉ କିଏ ନେଇଥିଲା?
ପବନ ଦେବ ଗୁଡାକ ନେଇକି କଦମ ବୃକ୍ଷରେ ବାନ୍ଧିଥିଲେ। ଯୋଉ କଦମ ବୃକ୍ଷରେ ମୋ ଭାଇ କାଳିଆ କାହ୍ନା ବଇଁଶୀ ବଜାଉଥିଲେ, ସେ ବୃକ୍ଷରେ ନେଇକିରି ପବନ ଦେବ ବାନ୍ଧିଥିଲେ।
ଏଇ, ତୁମ ଭାଇ ଏସବୁ ଯାହା କରିଦେଲା, ଯାହା ଘଟେଇ ଗଲା, ଯାହା ଘଟେଇ ଦେଇଛି ବାଲ୍ୟ ଲୀଳାରେ, ବାଲ୍ୟ ସମୟରେ ଚାଲି ଯାଇଛି।
କଦଳୀ ଉପରେ କଦଳୀ, କଦଳୀ ଉପରେ କଦଳୀ, କଦଳୀ ଉପରେ ଚୋପା। ତମେ ଏମିତି ଚୁଛାରେ ଫଡ ଫଡ ହଉନ, ତୁ ଜାଣିଛୁ ନା ନାଇଁ ଆଙ୍କେ ତିନିଟା ଛୁଆର ବାପା ହେଲି।
ଏ, ତୁ ତିନିଟା ଜାଣିଛୁ, ସାତୁଟାରେ।
ଏ ବାପା, ଘୁଷୁରି ନା? ଆଁ? ସାତୁଟା ତମର?
ତୁମ ଭାଇ ଶେଷରେ କଣ କରୁଛି ଜାଣିଛୁ?
ଆଜ୍ଞା, କଣ କହୁଥିଲେ ଚିଣ୍ଟୁ?
ମଥୁରାକୁ ଗଲା ଧନୁକୁ ଭାଙ୍ଗିଲା, ମାମୁ ମାରି ମାଇ ଗଲା ନାଟ। ମଥୁରାକୁ ଗଲା ଧନୁକୁ ଭାଙ୍ଗିଲା, ମାମୁ। କହଇ ସନ୍ତୋଷ ହେ ଜଗଦୀଶ, ତୁମ୍ଭ ପାଦ ପାଦେ ପାତି ମୁଣ୍ଡ ବଡ଼ ନଟ ଖଟ ସେ ନନ୍ଦର ଜାତ ରେ। ଏଇ, ତୁ ସେଇଟା?
ଆରେ ବଏ, ସେ ଇଟାଟା ଧରିକିରି ଗିରି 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 ବୁଲୁଛୁ, କଣ ଏଇଟା? ମୁଁ କିଛି ଜାଣିପାରୁନି।
ମାଇ ପିଲାଟା ଗୋଡଉଥିଲା ଯେ ଅର୍ଜୁନର ମୁଣ୍ଡ ଫୁଣ୍ଡ ଫଟେଇ ଦେଇଲି ଗୋଡଉଥିଲି।
ବହି ପଡିଲେଣି।
ଆମେ ତ କହିକିରି କହିଲୁ, ମୁଁ ଖାଲି ଖାଲିରେ ଯାଉଛି।
ଧୂତ।
ଆଜ୍ଞା।
କହିକିରି କହିବ।
ଶେଷରେ ମଥୁରାକୁ ଗଲା।
ଏ କାମଟା କିଛି ତମ ଭାଇ ଭଲ କଲେନି ଗୋ।
କଣ କରିଛନ୍ତି ହେ?
ମଥୁରାକୁ ଗଲେ, ଧନୁକୁ ଭାଙ୍ଗିଲେ, ମାମୁକୁ ମାରିକିରି ମାଇଣ୍ଡାକୁ ରାଣ୍ଡ କରିଦେଲେ।
ତୋ ମାଇନ୍ଦି।
ଏ, ତମକୁ ବେଶୀ ଜଣା ନାହିଁ, ତମକୁ ବେଶୀ ଜଣା ନାହିଁ। ହଁ, ସେ କଂସ ମାମୁଟା ଗୋଟେ ସୁସାରିଆ ମାମୁଟା, ସୁପର କାଞ୍ଚିଆଟା।
ସୁପର ଫାଇନ କାଞ୍ଚିଆ।
କେମିତି ବା, କେମିତି?
ମୋ ଭାଇ ତ କି ସୁନ୍ଦର ମଥୁରାରେ ରହିକି ଗୋପୀମାନଙ୍କ ସହିତ କେମିତି ଲୀଳା ଖେଳା କରୁଥିଲେ। ସେ କଂସ ମାମୁଁ କଣ ଦରକାର ଥିଲା ଅକ୍ରୁରକୁ ପଠେଇ ଯୋଉ ଡକେଇ ଆଣିଲେ ଦେଖି ବୋଲି?
ତୁମର ଭାଇ ପିଲାଟି ଦିନରୁ ଭାରି ନଟକୁଟିଆ।
ତମେ ଜାଣିଛ?
ଇଞ୍ଜେକ୍ସନ ଦ୍ୱାରା ଜାଣିନି ଗୋ ମା, ଶୁଣିଛି, କହ ବୋଲି କହିବି।
କାଇଁ କହିଲ?
କହିବି। ତୁମର ଭାଇ କେମିତି ନଟକୁଟିଆ ଟିକେ ଶୁଣିବ?
ଟିକେ କୁହ।
ଆମର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।